କନ୍ୟା ରାଶିର ସପ୍ତମରେ ଶନି ବସିଛେ। ହେଲେ ଶନି ଯଦି ସପ୍ତମରେ ବସବା ହେଲେ କନ୍ୟା ରାଶି କନ୍ୟା କିମ୍ବା ହଜବେଣ୍ଡ ହବା ସ୍ପାଉସ୍କେ କାଣା କରବା? ଶନି ହେଲା ବିଚ୍ଛେଦାତ୍ମକ ଗ୍ରହ। ତ ସ୍ୱାଭାବିକ କଥା ହେଲା ଯେ ମନରେ ଆଇସୋଲେସନ୍ ଆଉ ମନ ଭିତରେ ବିଚ୍ଛେଦାତ୍ମକ ସ୍ଥିତିକେ ସୃଷ୍ଟି କରବା। ମୀନ ରାଶିର ଲଗ୍ନରେ ଶନି ବସିଛେ, ସପ୍ତମକେ ଦେଖବା। ମୀନ ରାଶିର ସପ୍ତମ ହଉଛେ ଦାମ୍ପତ୍ୟ, ପ୍ରେମ, ପ୍ରେମୀ, ପତ୍ନୀ, ସ୍ପାଉସ୍, ପାର୍ଟନରସିପ୍। ହେନୁ ତାଙ୍କର ବି ମନଟା ମାନେ ବିଚ୍ଛେଦାତ୍ମକ କରବା। ଯା ଶୋଇବୁ ଯା, ଏଖେନ୍ ନେଇ ଭାଗ, ଏନ୍ତା ନି ସେନ୍ତା ନି, ଚିଉଁଛେ ବଥଉଛେ, ଭାଗ ଜଲ୍ଦି, ମତେ ଭଲ୍ ନି ଲାଗବାର୍, ଏସବୁ ଭଲ୍ ନି ଲାଗେ, ଆଗେ ପଇସା ଦେ, ଆଗେ କାମ କର, ତାପରେ ଯାହା କିଛି। ତ ମୀନ ଆଉ କନ୍ୟାର ସପ୍ତମ ଏବଂ ସପ୍ତମ ଉପରେ ଯେହେତୁ ଦୃଷ୍ଟି ଏବଂ ସ୍ଥିତି ଅଛି, ତେଣୁ ଇମାନର ଜୀବନ ଥିଟା ହେବା। କିଛି କନ୍ୟା ରାଶିର କାହାର ହାତ ଗୋଡ଼ ଭାଙ୍ଗବାଠୁ ଆଉ ଦ୍ୱାଦଶରେ କେତୁ, କାହାର ହସ୍ପିଟାଲ, କାହାର ବେଡ଼ରୁମ୍ରେ କେତୁ ବସଲା। କନ୍ୟା ରାଶିର ଯଦି ବେଡ଼ରୁମ୍ରେ କେତୁ ବସାବା, କେତ ଛୁଡ଼ାଏ ଖେତ, ତ ବେଡ଼ରୁମ୍ର ସୁଖରୁ ରହିତ କରବା, ବାମ୍ବା ବନାବା। ସପ୍ତମରେ ଶନି ଆଉ ଦ୍ୱାଦଶରେ ବସଲା ଏଖେନ୍ ତମର କେତୁ ଆଉ ଷଷ୍ଠ ସ୍ଥାନରେ ବସଲା ରାହୁ। ତ 6 ଆଉ 7 ଆଉ 12 ଆକ୍ଟିଭେଟ୍। ଆଉ 2 ଦିନରେ ମଙ୍ଗଳ ଢୁକବା, ଅଷ୍ଟମରେ ସୂର୍ଯ୍ୟ ବି ଢୁକବା। ତ 6, 8, 12 କନ୍ୟା ରାଶିର ଆକ୍ଟିଭେଟ୍। ହେନୁ ତ ପଟାକବା ଉଠେଇ ଉଠେଇକିନା। ଆଚ୍ଛା, ତମର ବହୁର ହେଇଗଲା ସିଂହ ରାଶି। ସିଂହ ରାଶିର ସପ୍ତମରେ ରାହୁ ଆଉ ଲଗ୍ନରେ କେତୁ, ବିଚ୍ଛେଦାତ୍ମକ ଗ୍ରହ, ପାପାତ୍ମକ ଗ୍ରହ। ତ ସିଂହ ଲଗ୍ନ ରାଶି ଉପରେ କେତୁ ବସିଲେ କେତ ଛୁଡ଼ାଏ ଖେତ, ମତେ ଦରକାର ନି କହେବା, ଥାଉ ମୁଇଁ ଏସବୁ ନି କରେ କହେବା। ମୁଣ୍ଡ ଭିତରେ ଦୁର୍ବୁଦ୍ଧି ଢୁକାବା ଦୁସରା। ତାର ତ ମୁଣ୍ଡ ଏଖେନ୍ ବୁଦ୍ଧି ନି ନା ସିଂହ ରାଶି ସିଂହ ଲଗ୍ନର।